ଆମେ ଆସି ଏଠି 8-10 ଦିନ କାଳ ଖରାରେ ବସି, ପୋଲିସ ଆସିଥିଲା, ସବୁ କରିଥିଲା, ଆମ କଥା ଆଇଆଇସି କିଛି ବି ଶୁଣିଲେନି। ତା ସତ୍ତ୍ୱେ ବି ସେ ଆମକୁ କହୁଛନ୍ତି ଅପେକ୍ଷା କରନ୍ତୁ ଶନିବାର ପର୍ଯ୍ୟନ୍ତ। ଶନିବାର ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବୁ? ତାଙ୍କର ଏଇଥିରେ କ'ଣ ଫାଇଦା ଅଛି ଯେ ସେ ଶନିବାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରାଉଛନ୍ତି?
କୋର୍ଟ ଡିଗ୍ରୀ ପାଇଛନ୍ତି, କାମ
ହଁ, ଆମର କୋର୍ଟ ଡିଗ୍ରୀ ପାଇଛୁ, ଆମେ କାମ କରିବୁ। ତୁମେ କିଏ ଆମକୁ କୋର୍ଟକୁ ଡେଇଁକି ଆସିକି ଆମକୁ କହିବା ପାଇଁ ଯେ ଆମକୁ ତୁମେ ଅପେକ୍ଷା କର ଶନିବାର ପର୍ଯ୍ୟନ୍ତ?
ତାହେଲେ ଆପଣ ଭାବୁଛନ୍ତି କି ଚନ୍ଦକା ଆଇଆଇସି ଏଥିରେ କିଛି କରିଛନ୍ତି?
ୟେସ୍। ୟେସ୍, ଚନ୍ଦକା ଆଇସିର ଏଇଥିରେ ହାତ ଅଛି। ପ୍ରଶାନ୍ତ ଜୟସିଂ ତାକୁ କିଣି ନେଇଛି।
ପ୍ରଶାନ୍ତ ସିଂ କିଏ?
ଏଇ ଗାଁର ଗୋଟେ ଗୁଣ୍ଡା ଗର୍ଦି କରିବା ଲୋକଟିଏ।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ।
ମୋ ପରିଚୟ ହେଲା, ମୁଁ ପ୍ରମୋଦିନୀ ପଣ୍ଡା।
ଆପଣ ଏଠି ଆସିକି ବସୁଛନ୍ତି କ'ଣ ପାଇଁ ଜାଗା ଉପରେ?
ମୁଁ ଜାଗା ଉପରେ ଏଇଥିପାଇଁ ବସିଛି, ଆମର ଏ ଜାଗାଟି କିଣା ହେଇଥିଲା।
କେବେ?
82 ମସି 81-82 ବେଳକୁ କିଣା ହେଇଥିଲା। ସେଇ ଦିନରୁ ଆମକୁ ୟା ଭିତରକୁ କାମ କରିବା ପାଇଁ ଛାଡ଼ୁନାହାନ୍ତି।
ତାହେଲେ ଆଜି କାହିଁ ପଳେଇ ଆଇଲେ?
ଆମର ପୂର୍ବ ବର୍ଷ ବି ଆମର ଡିଗ୍ରୀ କେସ୍ ହେଇଥିଲା, ଡିଗ୍ରୀ ଆସିଥିଲା, ସବୁ ଆସିଥିଲା। ତା ସତ୍ତ୍ୱେ ବି ସିଏ ଆମକୁ ୟା ଭିତରକୁ କାମ କରିବା ପାଇଁ ଦେଲା ନାହିଁ। ଆମେ ଆସି ଏଠି 8-10 ଦିନ କାଳ ଖରାରେ ବସି, ପୋଲିସ ଆସିଥିଲା, ସବୁ କରିଥିଲା, ଆମ କଥା ଆଇଆଇସି କିଛି ବି ଶୁଣିଲେନି।
କୋଉ ଥାନା ଆଇଆଇସି ଆପଣଙ୍କ କଥା?
ଆମର ହେଉଛି ଚନ୍ଦକା ଥାନା।
କ'ଣ ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି କହୁଛନ୍ତି ବୁଝିବେ, କରିବେ, ସବୁ କରିବେ କହିଲେ, କିଛି ବି ବୁଝିଲେ ନାହିଁ। ବର୍ତ୍ତମାନ ପୁଣି ଥରେ ଆମର ଡିଗ୍ରୀ ଆସିଛି, ତା ସତ୍ତ୍ୱେ ବି ସେ ଆମକୁ କହୁଛନ୍ତି ଅପେକ୍ଷା କରନ୍ତୁ ଶନିବାର ପର୍ଯ୍ୟନ୍ତ। ଶନିବାର ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବୁ? ତାଙ୍କର ଏଇଥିରେ କ'ଣ ଫାଇଦା ଅଛି ଯେ ସେ ଶନିବାର ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରାଉଛନ୍ତି?
କୋର୍ଟ ଡିଗ୍ରୀ ପାଇଛନ୍ତି, କାମ
ହଁ, ଆମର କୋର୍ଟ ଡିଗ୍ରୀ ପାଇଛୁ, ଆମେ କାମ କରିବୁ। ତୁମେ କିଏ ଆମକୁ କୋର୍ଟକୁ ଡେଇଁକି ଆସିକି ଆମକୁ କହିବା ପାଇଁ ଯେ ଆମକୁ ତୁମେ ଅପେକ୍ଷା କର ଶନିବାର ପର୍ଯ୍ୟନ୍ତ?
ତାହେଲେ ଆପଣ ଭାବୁଛନ୍ତି କି ଚନ୍ଦକା ଆଇଆଇସି ଏଥିରେ କିଛି କରିଛନ୍ତି?
ୟେସ୍। ୟେସ୍, ଚନ୍ଦକା ଆଇସିର ଏଇଥିରେ ହାତ ଅଛି। ପ୍ରଶାନ୍ତ ଜୟସିଂ ତାକୁ କିଣି ନେଇଛି।
ପ୍ରଶାନ୍ତ ସିଂ କିଏ?
ଏଇ ଗାଁର ଗୋଟେ ଗୁଣ୍ଡା ଗର୍ଦି କରିବା ଲୋକଟିଏ, ଯିଏକି ଜଗମିନଗିରି ପାଇଁ କାମ କରୁଛି। ଆର ବର୍ଷ ଆସିକି ଆମେ ବସିକି ଯାଇକିରି ସନଷ୍ଟ୍ରୋକରେ ପଡ଼ିଲୁ।
ଆପଣ ଜାଗା
ହଁ, ଏବେ ବି ଆସିକି ଆମେ ଏଠି ବସିଛୁ, ଆମକୁ ଦେହ ଖରାପ ଆମର ସବୁଥିରେ।
ଆପଣ ଜାଗା, ଆପଣ ଡିଗ୍ରୀ ପାଇଛନ୍ତି, ତଥାପି ଆଇଆଇସି ମନା କରୁଛନ୍ତି।
କାହିଁକି, କ'ଣ ପାଇଁ ୟାର ଉଦ୍ୟମ ପଚାରୁଛି।
ତ ଗାଁ ପିଲା କିଛି ଅପୋଜ କରୁଛନ୍ତି କ'ଣ ପାଇଁ?
କାହିଁ ଗାଁ ପିଲାଟେ ସିଏ କାହିଁ ଆମକୁ ଅପୋଜ କରୁଛି? ସିଏ କିଏ ସେ? ହଁ, ଧମକ ବି ଦଉଛି ଆମକୁ, ଆମକୁ ଧମକ ଦଉଛି। ଆରଥର ବି ଆମକୁ ଧମକ ଦେଇଥିଲା। ହଁ, କ'ଣ ପାଇଁ?
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅ, ସତ୍ୟର ଜୟ ହଉ, ସତ୍ୟର ଜୟ ହଉ। ଆମକୁ ଆମ ପ୍ରାପ୍ୟ ଆମକୁ କରିବାକୁ ଦିଅନ୍ତୁ, ଆମକୁ କରିବାକୁ ଟିକେ ଦିଅନ୍ତୁ। ଆମ ପିଲା ଛୁଆ ଭାସିଯିବେ। ବହୁତ କଷ୍ଟ କରିକି ଜାଗା ଖଣ୍ଡେ କିଣିଛୁ ଆମେ, ଏମିତି କୋଉଠି ମାରି ପଡ଼ିକି ନେଇ ଆସିନୁ। ଆମକୁ ଦୟା କରିକି ସେତିକି ଟିକେ ସାହାଯ୍ୟ କରନ୍ତୁ।